Hello everyone, I'm Nihar Bala.
I'm Reyansh. Welcome back to our channel.
Well, ଏବେ ନୂଆ ବର୍ଷ ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, ତ କିଛି ତ ସ୍ପେଶାଲ ପ୍ରିପାରେସନ୍ ଦରକାର। ତ ରେୟାଂଶ ଆଉ ମୁଁ ମିଶିକି ଡିସାଇଡ୍ କଲୁ, ଆଜି ଆମେ ଗୋଟେ ଟେଷ୍ଟି ଆଉ ହେଲ୍ଦି କେକ୍ ବନେଇବୁ, ସବୁ ହେଲ୍ଦି ଜିନିଷକୁ ନେଇକରି, କାରଣ ନୂଆ ବର୍ଷରେ କିଛି ହେଲ୍ଦିରୁ ଷ୍ଟାର୍ଟ କରିବା। ତେବେ ଆଜି ଆମେ ବନେଇବା ଅଟା, ଗୁଡ଼, ଡ୍ରାଏ ଫ୍ରୁଟକୁ ନେଇକି ଗୋଟେ healthy cake.
So let's get started.
ତ ଆଜି ଆମେ କେକ୍ ବନେଇବା ଆମର ଏଇ ପ୍ୟାନ୍ରେ। ତ ଏଥିରେ ବର୍ତ୍ତମାନ ମୁଁ କିଛି ଲୁଣ ଦେଇଦେବି, ଯେଉଁଟାକି ବେକ୍ କରିବା ପାଇଁ, ହିଟ୍ ରଖିବା ପାଇଁ ପ୍ରି ହିଟ୍ ଟାଇପ୍ର କାମ କରିବ। ଯେମିତି ଆମର ଓଭନରେ ଆମେ କଲେ ଆମେ ପ୍ରି ହିଟ୍ କରୁ, ସେମିତି ୟାକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ ଗୋଟେ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରିଦେବା। ଗ୍ରୀସ୍ କରିବା ପାଇଁ ମୁଁ ଅଏଲ୍ ସ୍ପ୍ରେଡ୍ କରୁଛି, ଆପଣ ଘି, ବଟର୍ କିଛି ବି ସ୍ପ୍ରେଡ୍ କରିପାରିବେ। ଭଲ ଭାବରେ ତାକୁ ଗ୍ରୀସ୍ କରିଦେଲା ପରେ ଆ ଭିତରେ କିଛି ଅଟା ବା ମଇଦା ଏମିତି ସ୍ପ୍ରିଙ୍କଲ୍ କରିକିରି ତାକୁ ଇକ୍ୱାଲି ଇଭେନଲି ସବୁଆଡ଼େ ସ୍ପ୍ରେଡ୍ କରିଦେବା। ସୋ ଇଏ ଆମର ରେଡ଼ି ହେଇଯାଇଛି, ୟାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ କେକ୍ର ବ୍ୟାଟର୍ ତିଆରି କରିବା। ଏଠି ମୁଁ ଅଧା କପ୍ ଗୁଡ଼ରେ ଟିକେ ଗରମ ପାଣି ପକାଇକି ୟାକୁ ମେଲ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏବେ ୟାକୁ ଆମେ ଛାଣିଦେବା ଭଲ ଭାବରେ, ତ ଗୁଡ଼ରେ ଯାହା ବି କିଛି ଡଷ୍ଟ ପାର୍ଟିକଲ୍ସ ଥିବ ସେପାରେଟ୍ ହେଇଯିବ। ଏବେ ଆ ଭିତରେ ପକାଇବି ମୁଁ ଅଧା କପ୍ ରିଫାଇଣ୍ଡ ଅଏଲ୍, ଅଧା କପ୍ କ୍ଷୀର। ଏବେ ୟାକୁ ସବୁଗୁଡ଼ାକୁ ଆମେ ଏକାବେଳେ ବ୍ଲେଣ୍ଡ କରିବା। ଆପଣ ଏମିତି କିଛି ଯଦି ୱିସ୍କର ଅଛି, ୱିସ୍କରରେ ଭଲ ଭାବରେ ମିକ୍ସ କରିପାରିବେ, ନହେଲେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ବ୍ଲେଣ୍ଡର ଅଛି ତ ଇଜିଲି ଟିକେ ଜଲ୍ଦି ହେଇଯିବ। ତ ଏବେ ରେୟାଂଶ ମୋତେ ହେଲ୍ପ କରିବ ବ୍ଲେଣ୍ଡିଂ କରିବା ପାଇଁ। Reyansh, please help me blend it. Done. ଏବେ ଆମ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ୟା ଭିତରେ ଆମେ କିଛି ଅଟା ଦେଇକରି ୟାକୁ ଆମେ ମିକ୍ସ କରିଦେବା, ତ ସବୁଟା ସେପାରେଟ୍ ହେଇକି ରହିବ, ଲାଖିବନି। ଏବେ ଆମେ ସବୁ ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ନେବା, ଗୋଟେ ଛଲନି ଏମିତି ନେବା, ଗୋଟେ ଷ୍ଟ୍ରେନର, ଯେଉଁଥିରେ ମୁଁ 1 କପ୍ ଅଟା ନେଇଛି, 1 spoon baking powder, little more, ଠିକ୍ ଅଛି, half teaspoon baking soda. Chocolate cake ବନାଉଛେ, ତେଣୁ ଆମେ 2 ଟି ସ୍ପୁନ୍ ପକାଇବା ଆମର cocoa powder and 2. Good, thank you.
It's time.
ଏବେ ଆମେ ୟାକୁ ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା ଇଭେନଲି ସବୁ ଯାହା ବି ଆମର ଅଟା ଚୁନା ଯାହା ପଡ଼ିଛି ସବୁ ଇଭେନଲି ମିକ୍ସ ହେଇଯିବ, ଆଉ ଯାହା ବି ଗୋଲା ଗୋଲା ଗୋଳା ଗୋଳା ଥିବ ସବୁ ବାହାରି ପଡ଼ିବ। ଏବେ ଆମେ ଆଡ଼୍ କରିବା ଆମର ଯାହା ବି ଡ୍ରାଏ ଫ୍ରୁଟ୍ସ ଆମେ ମିକ୍ସ କରିକି ରଖିଛେ। ଏବେ ଏସବୁକୁ ଗୋଟେ ସ୍ପାଚୁଲା ଦ୍ୱାରା ଆମେ ମିକ୍ସ କରିଦେବା। ତାକୁ ଏମିତି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ କରିବେ, ୱାନ୍ ସାଇଡ଼୍ରେ ହିଁ ମିକ୍ସ କରିବେ। ରେୟାଂଶ ମୋତେ ହେଲ୍ପ କରିଦେଉଛି, thank you Reyansh. କନସିଷ୍ଟେନ୍ସିଟା ଦେଖନ୍ତୁ ଆପଣ, ଏମିତି ବହୁତ ପତଳା ରହିବନି କି ବହୁତ ମୋଟା ରହିବନି। ବହୁତ ପତଳା ହେଇଗଲେ ବେକ୍ ହେବା ପାଇଁ ବହୁତ ଟାଇମ୍ ନେବ, ଆଉ ଯଦି ବହୁତ ମୋଟା ରହିଯିବ ତ ଟାଣ ହେଇଯିବ କେକ୍ଟା। ତ କନସିଷ୍ଟେନ୍ସିଟା ଦେଖନ୍ତୁ। ଏବେ ଆମେ ଏ ବ୍ୟାଟରକୁ ଆମର କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ବ୍ୟାଟରକୁ ଟ୍ରାନ୍ସଫର୍ କରିଦେଇଛି, ୟାକୁ ଏମିତି ଟିକେ ତଳେ ବାଡ଼େଇଦେବା। ଏବେ ଆମେ ୟାକୁ ଆମର ପୁରା ଗରମ ହେଇଯାଇଛି କଡ଼େଇ, ୟା ଦେହରେ ଗୋଟେ ଷ୍ଟାଣ୍ଡ ବା ପ୍ଲେଟ୍ କିଛି ବି ରଖିଦେବା। ତା ଉପରେ ଆମେ ଆମର କେକ୍ ଟିନ୍କୁ ରଖିଦେବା, ଲିଡ଼୍କୁ ପ୍ରପରଲି କଭର୍ କରିଦେବା। ତ ଏଇଟାକୁ ମିନିମମ୍ 40 ଟୁ 45 ମିନିଟ୍ସ ଲାଗିବ। ତ ଏବେ ଆମେ ବେକିଂ ହେବା ପାଇଁ ୟାକୁ ଛାଡ଼ିଦେବା 40ରୁ 45 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଦେଖିବା, 45 ମିନିଟ୍ ହେଇଗଲାଣି। ତ କେକ୍ଟା ଆମର ଆମେ ଗୋଟେ ଟୁଥପିକ୍ ତା ଭିତରେ ଇନସର୍ଟ କରିକି ଦେଖିବା। ଯଦି ଟୁଥପିକ୍ଟା ପୁରା କ୍ଲିନ୍ ଆସୁଛି ତ ଆମର ଏବେ ବେକ୍ ଅଲରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା।
ଆଉ ଆକୁ ଥଣ୍ଡା ହେବା ପାଇଁ 15-20 ମିନିଟ୍ ଛାଡ଼ିଦେବା। ତାପରେ ଆମେ ତାକୁ ଡେକୋରେଟ୍ କରିବା। ଏବେ ଆମେ ତାର ସାଇଡ଼କୁ ଏମିତି ଛୁରୀରେ ତା ଉପରେ ଗୋଟେ ଥାଳି ଘୋଡ଼େଇ ଦେବା, ତାକୁ ପଲଟେଇ ଦେବା। ପଲଟେଇଲା ପରେ ଗୋଟେ ଏମିତି ଟ୍ୟାପ୍ କରିବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍। ଆପଣ ଏବେ ମୁଁ କିଛି ଚକୋଲେଟ୍ ସିରପ୍ରେ ୟାକୁ କୋଟ୍ କରୁଛି। ଡେରି ମିଲ୍କର ଚକୋଲେଟ୍କୁ ଗ୍ରେଟ୍ କରିକି ମୁଁ ଏବେ ତା ଉପରେ ଟିକେ ଗାର୍ନିସିଂ ପାଇଁ ପକାଉଛି, ଯାହାଦ୍ୱାରା ଚକୋଲେଟ୍ ଟେଷ୍ଟ ବି ଭଲ ଲାଗିବ, ଚକୋଲେଟ୍ର ଟେଷ୍ଟ ଆସିବ ଆଉ ଦେଖିବା ପାଇଁ ବି ଭଲ ଦେଖାଯିବ। ତ ଏବେ ଆମେ କେକ୍କୁ ଡେକୋରେଟ୍ କରୁଛେ। ଚକୋଲେଟ୍କୁ ଡେକୋରେଟ୍ କରିବା ପାଇଁ ଟିକେ ଚେରି ନେବା, ଚେରିରେ ତାକୁ ସଜେଇଦେବା। ଆମର ହେଲ୍ଦି ଆଉ ଟେଷ୍ଟି ଅଟା, ଗୁଡ଼ ଆଉ ଡ୍ରାଏ ଫ୍ରୁଟ୍ସରେ ମିକ୍ସ ହେଇଥିବା ଆମର କେକ୍ ବନିକି ରେଡ଼ି ହେଇଯାଇଛି। ନୂଆ ବର୍ଷରେ ଆମେ ନୂଆରେ ଆରମ୍ଭ କରିବା ହେଲ୍ଦି ଆଉ ଟେଷ୍ଟି କେକ୍ରୁ ଆଉ କିଛି ସୁଇଟନେସ୍ରୁ। ତ ଏବେ ଆମେ ଟାଇମ୍ ହେଇଯାଇଛି, କେକ୍କୁ କାଟିବା ଆଉ ଟେଷ୍ଟ କରିବା। ରିୟାନ ପୁରା ରେଡ଼ି ହେଇକି ଅଛି। ରିୟାନ ଏବେ କଟ୍ କରିବ। ଦେଖନ୍ତୁ, କେକ୍ ବହୁତ ହି ସ୍ପଞ୍ଜି ହେଇଛି, ହୋପଫୁଲି ଟେଷ୍ଟି ବି ହେଇଥିବ। ଏବେ ଅଲମୋଷ୍ଟ ରାତି 12ଟା। ତ ଆପଣ ତ କେକ୍ର ରେସିପି ଦେଖିଲେ, ବହୁତ ହି ସରଳ ଉପାୟରେ ଏ କେକ୍ଟି ବନିଛି। ଆପଣ ଘରେ ଟ୍ରାଏ କରନ୍ତୁ, ନିଜେ ବି ଖାଆନ୍ତୁ ଆଉ ଆପଣଙ୍କ ନିଜ ବନ୍ଧୁ ସମ୍ପର୍କୀୟକୁ ବି ଖୁଆନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। So it's time to wish.